ପାରାଦ୍ୱୀପ ପୌର ପରିଷଦରେ ମହିଳା ସଶକ୍ତିକରଣ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ଉଦ୍ଘାଟନ ଉତ୍ସବ। ପାରାଦ୍ୱୀପ ପୌର ପରିଷଦରେ ମହିଳା ସଶକ୍ତିକରଣ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ଉଦ୍ଘାଟନ ହୋଇଥିବା ବେଳେ ଦୀର୍ଘ ଦିନ ଧରି ପାରାଦ୍ୱୀପ ଷଣ୍ଢକୁଦ ବସ୍ତି ଅଞ୍ଚଳ 17, 18 ଓ 19 ନମ୍ବର ୱାର୍ଡବାସୀଙ୍କ ଦୀର୍ଘ ଦିନ ଧରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦାବି ପୂରଣ ହେବା ସହିତ ଷଣ୍ଢକୁଦ ବସ୍ତିରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ। ଏହି କାର୍ଯ୍ୟକ୍ରମରେ ପାରାଦ୍ୱୀପ ବିଧାୟକଙ୍କ ସହ ମନ୍ତ୍ରୀ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ। ସେହିପରି ପାରାଦ୍ୱୀପ ପୌର ପରିଷଦ ତରଫରୁ ମହିଳା ସଶକ୍ତିକରଣ ପାଇଁ ପୌରପାଳିକାରେ ସାମିଲ ହୋଇଛି 35ଟି ବ୍ୟାଟେରୀ ଚାଳିତ ଗାଡ଼ି ଓ ଏଥିରେ ନିୟୋଜିତ ହେବେ 70 ଜଣ ମହିଳା ଡ୍ରାଇଭର ଓ ହେଲ୍ପର।
ଆଜିର ପ୍ରୋଗ୍ରାମ, ଆଜି ଆମର ପାରାଦ୍ୱୀପର ଷଣ୍ଢକୁଦ ବସ୍ତିବାସିନ୍ଦାଙ୍କର ଅନେକ ଦିନର ଗୋଟେ ଦାବି ଥିଲା ହସ୍ପିଟାଲ ପାଇଁ। ତେଣୁ ଗୋଟିଏ ବିଦ୍ୟାଳୟ ଥିଲା ସେଠି ପରିତ୍ୟକ୍ତ ଅବସ୍ଥାରେ, ତାକୁ ଆମେ ତ୍ୱରାନ୍ୱିତ କଲୁ। ସମ୍ପୂର୍ଣ୍ଣ ମଡ଼ିଫିକେସନ୍ ହେଇ ଗୋଟେ ହସ୍ପିଟାଲ କରାଗଲା ଆଜି। ଏବଂ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କର ବହୁତ ଦିନର ଦାବି ଆଜି ପୂରଣ ହେଇଛି। ଧନ୍ୟବାଦ ଦେବି ସରକାରଙ୍କୁ। ମୋ ସହିତ ଆଜି ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ ଥିଲେ, ଆମର କଲେକ୍ଟର ଥିଲେ। ଏବଂ ଦ୍ୱିତୀୟ, ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ବର୍ଜ୍ୟବସ୍ତୁ ଅଳିଆ ଅତୀତରେ କ'ଣ ହେଉଥିଲା ନା, ମାନୁଆଲି ଲୋକ ଯାଇକି ଘରୁ ଘର ବୁଲି ନେଇକି ଆସୁଥିଲେ। ଆଜି 35ଟି ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଆଜି ପ୍ରଚଳନ କରାଯାଇଛି।
ପାରାଦ୍ୱୀପ ବିଧାୟକଙ୍କ ଦ୍ୱାରା ଏହି ବ୍ୟାଟେରୀ ଚାଳିତ ଗାଡ଼ିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ପାରାଦ୍ୱୀପ ପୌରପାଳିକାର ଷଣ୍ଢକୁଦ ବସ୍ତିରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ପାରାଦ୍ୱୀପ ପୌର ପରିଷଦର ସର୍ବାଧିକ ଜନବହୁଳ ଅଞ୍ଚଳ ଭାବରେ ପରିଚିତ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ଦୀର୍ଘ ଦିନର ଦାବି ପୂରଣ ହେବା ସହିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ପରେ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ଅନେକ ଦିନର ସ୍ୱପ୍ନ ପୂରଣ ହୋଇଛି। ପାରାଦ୍ୱୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।